ବିନା ଖୁଆ, ବିନା ମିଲ୍କ ପାଉଡ଼ରରେ ଆଜି ଆମେ ବନେଇବା ପୁରାପୁରି ସ୍ୱାଦିଷ୍ଟ, ପୁରା ମାର୍କେଟ ଷ୍ଟାଇଲର ଇନଷ୍ଟାଣ୍ଟ ଗୋଲାପଜାମୁ ରେସିପି। ଏଇଟା ବନେଇବାକୁ ଯେତିକି ସହଜ, ଖାଇବାକୁ ସେତିକି ଟେଷ୍ଟି ମଧ୍ୟ। ତ ଦର୍ଶକ ବନ୍ଧୁ, ରେସିପିଟି ନିଶ୍ଚୟ ପୁରା ଦେଖିବେ ଆଉ ଯଦି ପସନ୍ଦ ଆସେ ଗୋଟେ ଲାଇକ୍ ନିଶ୍ଚୟ କରିନେବେ। ତାହେଲେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ କପ୍ ମଇଦା। ତ ଗୋଲାପଜାମୁ ପାଇଁ ଏଠି ମୁଁ ମଇଦା ୟୁଜ୍ କରିଛି। ତ ମଇଦା ନେଇସାରିଲା ପରେ ଆମେ ଏଠି ଦେଇଦେବା ଟିକେ ଖାଇବା ସୋଡ଼ା, ଗୋଟେ ପିଞ୍ଚ, ବେଶୀ ଜମା ବି ଦେବାନି। ଆମେ ମଇଦା ଆଉ ଖାଇବା ସୋଡ଼ାକୁ ପୁରା ବଢ଼ିଆରେ ମିକ୍ସ କରିନେବା ହାତରେ। ତାପରେ ଏଇଠି ଆଡ଼୍ କରିବା ଆମେ ଆଉ ଗୋଟେ ଜିନିଷ। ତ ଏଇଠି ଗୋଲାପଜାମୁ ପାଇଁ ମୁଁ ଆଡ଼୍ କରିଛି ମିଲ୍କ ମେଡ଼୍ ବା କଣ୍ଡେନ୍ସ ମିଲ୍କ। ଏଥିରେ ବି ଗୋଲାପଜାମୁ ବନେଇଲେ ବହୁତ ବଢ଼ିଆ ହେଇଥାଏ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଅଳ୍ପ ଅଳ୍ପ ଢାଳିକି ଆମେ ୟାକୁ ମିକ୍ସ କରିବା, ବେଶୀ ଜମା ବି ଆଡ଼୍ କରିବାନି, ନହେଲେ ଆମର ଯେଉଁ ଡୋଟା ହେଉଛି ନା, ସେଟା ପୁରା ପରଫେକ୍ଟ ବନିବନି ଆଉ ଗୋଲାପଜାମୁ ବି ଭଲ ହେବନି। ତ ଏମିତି ଟିକେ ଟିକେ ଦେଇକି ମିକ୍ସ କରିବା। ଆଉ ଏଇ ଡୋଟା ନା ଅଟା ଚକଟା ଯେମିତି ହେବନି, ପୁରା ଷ୍ଟିକି ହେବ, ଯେମିତି ହାତରେ ଲାଗିଯାଉଥିବ ଆଉ ଧରିଲେ ନା ଟିକେ ବହି ଯାଉଥିବ ବା ଟିକେ ଫ୍ଲୋଇ କନସିଷ୍ଟେନ୍ସିରେ ରହିବ। ତ ଏଇ ଦେଖନ୍ତୁ, ଆମର ଏଇଟା ପୁରାପୁରି ପରଫେକ୍ଟ ହେଇଛି। ତ ଏମିତି ହାତରେ ଯିବା ଚିପକି ଯାଉଛି, ତ ହାତରୁ ତାକୁ ଛଡ଼େଇ ନେବା ଆଉ ଆମେ ଡୋକୁ କଭର୍ କରିକି 15ରୁ 20 ମିନିଟ୍ ଯାଏଁ ଛାଡ଼ିଦେବା। Do set ହେବା ଭିତରେ ଆମେ ଏଠି ବନେଇ ନେବା ଶିରା। ତ ମୁଁ ଦେଇଛି ଗୋଟେ କପ୍ ଚିନି, ଗୋଟେ କପ୍ ଚିନି ସହିତ ଗୋଟେ କପ୍ ପାଣି। ଆଉ ଗ୍ୟାସ୍ର ଫ୍ଲେମ୍ ଏବେ ବି ମୁଁ ଅନ୍ କରିନି। ପ୍ରଥମେ ପାଣି ସହିତ ଚିନିକୁ ଭଲ ଭାବରେ ମିକ୍ସ କରିନେଉଛି, ତାପରେ ଯାଇକି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ତ ଏଠି ଚିନି ଆମର ପୁରା ମିଶି ଆସିଲାଣି ଆଉ ଅଳ୍ପ ଅଛି। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଇଛି ଆଉ ହାଇ ଫ୍ଲେମ୍ରେ ଆମେ ତାକୁ ଫୁଟିବାକୁ ଦେବା। ଥରେ ଶିରା ଫୁଟି ସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବାସ୍ 3 ମିନିଟ୍ ଯାଏଁ ଫୁଟେଇବା। ଶିରା ଆମର ବାସ୍ ଚିପ୍ ଚିପ୍ ହେବ, ଶିରା ଜମା ବି ଗାଢ଼ ଦରକାର ନାହିଁ। ଏଇଠି ନା ଶିରା ଆମର ହାତକୁ ଚିପ୍ ଚିପ୍ ଲାଗୁଛି ଆଉ ଶିରା ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ତାକୁ ଆମେ ସାଇଡ଼୍ ରଖିଦେବା। ଆଉ ଏପଟେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା ଗୋଲାପଜାମୁକୁ ଛାଣିବା ପାଇଁ। ତେଲ ଗରମ ହେବା ଭିତରେ ଆମେ ଏପଟେ ଡୋକୁ ଚେକ୍ କରିନେବା। ତ ଏ ଦେଖନ୍ତୁ, ମୋ ହାତରେ ଟିକେ ଘିଅ ଲଗେଇ ନେଉଛି ପ୍ରଥମେ ଆଉ ଡୋକୁ ଆମେ ଏଠି ଚେକ୍ କରିନେବା ଆଉ ଡୋକୁ ଭଲ ଭାବରେ ଚକୁଟିକି ପୁରା ଚିକଣ କରିନେବା। ତ ଏ ଦେଖନ୍ତୁ, ଯେତିକି ଫ୍ଲଇ ଥିଲା ବା ଯେତିକି ଷ୍ଟିକି ଲାଗୁଥିଲା ହାତକୁ, ଆଉ ସେତିକି ନାହିଁ। ଡୋଟା ଆମର ପୁରାପୁରି ପରଫେକ୍ଟ ହେଇଯାଇଛି। ମୁଁ ଏଠି ପୁରା 20 ମିନିଟ୍ ତାକୁ ଛାଡ଼ି ଦେଇଥିଲି। 20 ମିନିଟ୍ ପରେ ୟାକୁ ଆମେ ପୁରା ଚିକଣ କରିକି ଚକୁଟି ନେବା। ଏ ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଡୋଟା। ଏବେ ଆମେ ଗୋଲା ବାହାର କରିବା। ଯେଉଁ ସାଇଜ୍ର ଗୋଲା, ଆପଣ ଯେତିକି ବଡ଼ ଗୋଲାପଜାମୁ ବନେଇବେ ସେ ଅନୁସାରେ ଗୋଲା ବାହାର କରିବେ। ମୁଁ ଟିକେ ଛୋଟ ସାଇଜ୍ର ବନାଉଛି। ଆଉ ଯେତିକି ସାଇଜ୍ର ଆମେ ଗୋଲା ନେବା ନା, ଏଇଟା ଫୁଲିକି ତା'ର ଡବଲ୍ ହିଁ ହେଇଯିବ। ତ ଗୋଟେ କପ୍ ମଇଦାରେ ମୋର ଏଠି ପାଖାପାଖି 15ରୁ 17ଟା ଗୋଲାପଜାମୁ ହେଇଥିଲା। ତାପରେ ଆମେ କ'ଣ କରିବା, ତାକୁ ଖାଲି ଗୋଲା ବାହାର କରିନେବା ଆଉ ଯେତେବେଳେ ଆମେ ଛାଣିବା ନା, ସେତେବେଳେ ତାକୁ ଗୋଲ ଗୋଲ କରିକି ହାତରେ ପୁରା ସେପ୍ ଦେଇକି ପକାଇବା। ତ ଏ ଦେଖନ୍ତୁ, ହାତ ପାପୁଲିରେ ତାକୁ ହାଲକା ହାତରେ ପୁରା ଗୋଲ ଗୋଲ କରିକି ଆମେ ପକାଇ ନେବା। ଆଉ ଅଳ୍ପ ବି ପକାଇବା, ବେଶୀ ପକାଇବାନି। ଆଉ ତେଲ ପୁରା ଥଣ୍ଡା ଥିବ, ଖାଲି ନଖ ଉଷୁମ ତେଲରେ ହିଁ ଆମେ ପକାଇବା। ତେଲ ବେଶୀ ଗରମ ହେଲେ ଗୋଲାପଜାମୁ ଆମର ଭଲ ହେବନି। ତ ତେଲ ପୁରା ଥଣ୍ଡା ଥିବ, ଗୋଲାପଜାମୁକୁ ପକାଇବା। ତାପରେ ଯେତେବେଳେ ସେ ଟିକେ ଫୁଲିକି ଉପରକୁ ଉଠି ଆସିବ ନା, ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିବା, ମିଡ଼ିୟମରେ ରଖିନେବା। ତ ଏଇ ଦେଖନ୍ତୁ, ପାଖାପାଖି 2 ମିନିଟ୍ ଛାଣିଲା ପରେ ଗୋଲାପଜାମୁ ଆମର ପୁରା ବଢ଼ିଆରେ ଛାଣି ହେଇଯିବ। କିଛି ଗୋଲାପଜାମୁ ଏଠି ଫାଟି ଯାଇଛି, କିନ୍ତୁ ବଢ଼ିଆରେ ଫୁଲିଛି ଆଉ ବହୁତ ସଫ୍ଟ ହେଇକି ହେଇଛି। ତ ଦେଖନ୍ତୁ, ସବୁତକକୁ ମୁଁ ଏମିତି ଛାଣି ନେଲି। ତାପରେ ଗୋଟେ ଜାଗାରେ ମୁଁ ତାକୁ ରଖିନେଇଛି ଗୋଟେ ବଡ଼ ବାଉଲରେ। ଆଉ ଶିରା ଆମର ଏବେ ବି ଉଷୁମ ଅଛି, ବେଶୀ ଗରମ ଶିରାରେ ବି ପକାଇବାନି କି ପୁରା ଥଣ୍ଡା ଶିରାରେ ବି ନାହିଁ। ଶିରା ଏବେ ଉଷୁମ ଅଛି, ତ ତାପରେ ମୁଁ ଶିରାକୁ ପକାଇ ନେଉଛି। ଶିରା ଦେଇସାରିକି ଭଲ ଭାବରେ ଶିରାକୁ ଆମେ ମିକ୍ସ କରିନେବା ଆଉ ତାପରେ କଭର୍ କରିକି ତାକୁ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଦେଖିପାରୁଥିବେ, ଗୋଲାପଜାମୁ ଆମର ବଢ଼ିଆରେ ଫୁଲି ଯାଇଛି ଆଉ ଶିରା ବି ପୁରା ଅଧା ହେଇଯାଇଛି। ତ ଏଇଠି ଆମର ରେଡ଼ି ହେଇଗଲା ଗୋଲାପଜାମୁ। ମୁଁ ଏଇଠି ଗୋଟେ ଆପଣମାନଙ୍କୁ କାଟିକି ଦେଖାଉଛି। ତ ଏଇ ଦେଖନ୍ତୁ, ଶିରା ଭିତରକୁ ବି ବଢ଼ିଆରେ ଯାଇଛି ଆଉ ପୁରାପୁରି ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟି ବି ଗୋଲାପଜାମୁ ହେଇଥିଲା। ତ ଏଥର ଦିୱାଲିରେ ନିଶ୍ଚୟ ଗୋଲାପଜାମୁକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ଆଜି ପାଇଁ ରହୁଛି, ନମସ୍କାର, ବାଏ।